ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଭାରତବର୍ଷରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ସ୍ଥିତି କ'ଣ? ଶିକ୍ଷାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଭାଗିଦାରୀ କ'ଣ ଅଛି? ହେଲ୍ଥ ସେକ୍ଟରରେ ଏମାନଙ୍କର ସ୍ଥିତି କ'ଣ? ରାଜନୀତି ଓ ଅର୍ଥନୀତିରେ ଭାରତବର୍ଷର ଏତେ ବଡ଼ ପପୁଲେସନ୍ ଆଜି ସୁରକ୍ଷିତ କି? ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭାରତର ପ୍ରତ୍ୟେକ ରାଜ୍ୟରେ ଓ ପ୍ରତ୍ୟେକ ସହରରେ। ତା ଜୀବନରେ ସିର୍ଫ ତାକୁ ମିଳିଛି ପ୍ରତାରଣା, ଅପମାନ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଲେବର ଏବଂ ଦୁଇ ମୁଠା ଆହାର ପାଇଁ ସଂଘର୍ଷ, ଆଉ ତା ଉପରେ ଜାତିଆଣ ଭାବର ପ୍ରକୋପ। କେବେ ଧର୍ମ ନାଁରେ ମାରପିଟ ତ କେବେ ଜାତି ନାଁରେ ହତ୍ୟା। ଯେଉଁ ଜୀବିକାକୁ ସେ ବଞ୍ଚିବା ପାଇଁ ଗ୍ରହଣ କରେ, ସେଇ ଜୀବିକାକୁ ମନୁବାଦୀ ତାଠାରୁ ଉଚ୍ଛେଦ କରିକି ନେଇଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତର ଯେତିକି ନଗର ନିଗମ ଅଛି, ସମସ୍ତ ନଗର ନିଗମରେ ସଫେଇ କର୍ମଚାରୀ ଅର୍ଥାତ୍ ମଳମୂତ୍ର ସଫା କରିବା କାର୍ଯ୍ୟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିକୁ ହିଁ ଦିଆଯାଏ, ଅନ୍ୟ କାହାରିକୁ ନାହିଁ। ଆଉ ସେଠି ରୋଜଗାର ନାମକୁ ମାତ୍ର, ଦୁଇ ଓଳି ଆହାର ବି ମିଳେ ନାହିଁ। ଯଦି ସେ ତାର ଇକୋନୋମିକ୍ ଷ୍ଟେବିଲିଟିକୁ ବଞ୍ଚେଇବା ପାଇଁ କିଛି ଅଳ୍ପ ପଇସା ନେଇ କଞ୍ଚା ପନିପରିବା ବିକ୍ରି କରିବା ପାଇଁ ଯଦି ରାସ୍ତା କଡ଼ରେ ସେ ଠିଆ ହୁଏ ଓ ରାସ୍ତା କଡ଼ରେ ଠେଲା ଲଗାଏ, ତାହେଲେ କାନୁନର ଦ୍ୱାହି ଦେଇ ତାକୁ ସେଇଠି ବି ବସିବାକୁ ଦିଅନ୍ତି ନାହିଁ, ତା ପରିବାକୁ କାଢ଼ି ଫିଙ୍ଗି ଦିଅନ୍ତି। କୁହାଯାଏ, କାହିଁକି ତାଙ୍କୁ ମାରିଲେ, କାହିଁକି ତାକୁ ଅନୁମତି ଦିଆଯାଉ ନାହିଁ? ଆନ୍ସର ଆସେ, ରୋଡ଼କୁ ଅତିକ୍ରମଣ କରିଛି। ଯଦି ଆପଣ ଦେଖିବେ, ନ୍ୟାସନାଲ ରୋଡ଼ ରୁଲ୍ ଅନୁଯାୟୀ ରାସ୍ତାର ଉଭୟ କଡ଼ରେ 25 ମିଟର ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଅତିକ୍ରମଣ କରିବ ନାହିଁ। କିନ୍ତୁ ଭାରତର ସବୁ ସହରରେ ଧନିକ ଶ୍ରେଣୀର ଲୋକମାନେ, ଉଚ୍ଚ ବର୍ଣ୍ଣର ଲୋକମାନେ ରାସ୍ତାକୁ ଅତିକ୍ରମଣ କରିଛନ୍ତି, କିନ୍ତୁ ସେମାନଙ୍କୁ କେବେ ବି ଉଚ୍ଛେଦ କରାଯିବ ନାହିଁ, ସେମାନଙ୍କୁ କେବେ ପ୍ରତିବନ୍ଧ କରାଯିବ ନାହିଁ। ଯଦି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ବା OBC ବ୍ୟକ୍ତିର ସମାଜର ବ୍ୟକ୍ତି ହୋଇଥାଏ, ତାହେଲେ ତାକୁ ଅତିକ୍ରମଣ ନାମରେ କାନୁନର ଠେଙ୍ଗା ତା ଉପରେ ଚଲାଯାଏ। ଯଦି ଆପଣ ଦେଖିବେ, ଉନ୍ନତ ନାଁରେ କାହାକୁ ବର୍ବାଦ କରାଯାଏ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ କାହାକୁ ବର୍ବାଦ କରାଯାଏ, ସର୍ଭେ ରିପୋର୍ଟରୁ ଜଣାପଡ଼ୁଛି 90% ବର୍ବାଦ ହୁଅନ୍ତି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି। ସହରୀକରଣ ନାଁରେ ବୁଲଡୋଜର ଚାଲେ ଝୁପଡ଼ି ବସ୍ତିରେ। ବସ୍ତି ବାସିନ୍ଦାମାନଙ୍କ ବସ୍ତି ହିଁ ତୋଡ଼ାଯାଏ, ଯେଉଁ ବସ୍ତିରେ ନା ପାଣିର ବ୍ୟବସ୍ଥା ଥାଏ, ନା ବିଜୁଳିର ବ୍ୟବସ୍ଥା ଥାଏ, ନା ସଫା ଡ୍ରେନ୍ର ବ୍ୟବସ୍ଥା ଥାଏ। ଆଉ ଅନ୍ୟପଟ ମ୍ୟୁନିସିପାଲିଟି କର୍ପୋରେସନର ଚାବୁକ ପ୍ରହାର ହୁଏ ବସ୍ତି ଉଚ୍ଛେଦ ନାଁରେ ଏବଂ ସମଗ୍ର ବସ୍ତିକୁ ଉଡ଼େଇ ଦିଆଯାଏ। ଏଇ ପ୍ରକାର କାନୁନର ମିସୟୁଜ୍ ହେଉଛି କାହିଁକି? ଅନ୍ୟପଟ ଭାରତ ସମ୍ବିଧାନ କହେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଛାତରେ ଘର ମୁଣ୍ଡରେ ଛାତ ହେବା ଦରକାର, ପ୍ରତ୍ୟେକ ବ୍ୟକ୍ତିକୁ ବଞ୍ଚିବା ପାଇଁ ରୋଜଗାର ଯୋଗାଇ ଦେବା ସରକାର ଦାୟିତ୍ୱ ହେବା ଦରକାର, ଯେଉଁଟାକି ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର ଲେଖାଯାଇଛି ଏବଂ Directive Principle of the State ପଲିସିରେ ଲେଖାଯାଇଛି। ସେ କାର୍ଯ୍ୟକୁ କେବେ ବି କାର୍ଯ୍ୟକାରୀ କରିବେ ନାହିଁ। ଯଦି ଶିଳ୍ପୀକରଣ ଆସେ, ତେବେ ବି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଜାଗାକୁ ହିଁ ଉଚ୍ଛେଦ କରାଯାଏ। ତ ଏ ଭାରତବର୍ଷରେ ଅନୁସୂଚିତ ଜାତି ଜନଜାତିର ସ୍ଥିତି ଯଦି ଆକଳନକୁ ଅଣାଯାଏ, ଏମାନଙ୍କ ଜୀବନ ଅତି କଦର୍ଯ୍ୟ ଓ ଦୁଃଖପୂର୍ଣ୍ଣ ଅଟେ। ଆପଣ ଆସନ୍ତୁ, ରାଜନୀତି କ୍ଷେତ୍ରରେ ଅନୁସୂଚିତ ଜାତି ଜନଜାତିର ସ୍ଥିତି କ'ଣ? ଯଦି ରାଜନୀତିକୁ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ପ୍ରଧାନମନ୍ତ୍ରୀ କେହି ବି ବନିପାରିନାହାନ୍ତି। ୱେଷ୍ଟବେଙ୍ଗଲରେ 58 ଜଣ ଆଉ 67 ଜଣ MLA ଅଛନ୍ତି SC ଆଉ STର, କିନ୍ତୁ ସେମାନେ କେବେ ବି ନା ମୁଖ୍ୟମନ୍ତ୍ରୀ ବନିପାରିବେ ନା ହୋମ୍ ମିନିଷ୍ଟର ବନିପାରିବେ। ବଡ଼ ବଡ଼ ମନ୍ତ୍ରିମଣ୍ଡଳ ତାଙ୍କୁ କେବେ ମିଳିବ ନାହିଁ, ନିଜର ସରକାର ବି ବନେଇ ପାରିବେ ନାହିଁ। ବିଜେପି ଭାରତର 75% ଜାଗାରେ ତାର ଶାସନ, କିନ୍ତୁ କୌଣସି ଷ୍ଟେଟ୍ରେ ଅନୁସୂଚିତ ଜାତିର ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ ବିଜେପି ବନେଇ ନାହିଁ। ଭାରତବର୍ଷରେ 3.5% ପପୁଲେସନ୍ ବ୍ରାହ୍ମଣ ସମାଜ ବା ଉଚ୍ଚ ସବର୍ଣ୍ଣ ସମାଜ, କିନ୍ତୁ ପାଞ୍ଚ ପାଞ୍ଚଟି CM ଆପଣ ଦେଖିପାରିବେ, ଯଥା ରାଜସ୍ଥାନରେ ସବର୍ଣ୍ଣ, ମହାରାଷ୍ଟ୍ରରେ ସବର୍ଣ୍ଣ, ଆସାମରେ ସବର୍ଣ୍ଣ, ତାଙ୍କର ଯେତେ ଷ୍ଟେଟ୍, ମଧ୍ୟପ୍ରଦେଶରେ ବି ସବର୍ଣ୍ଣ, ବିହାରରେ ବି ସବର୍ଣ୍ଣ। ଆଦିବାସୀ କହିଲେ ଓଡ଼ିଶା ଏବଂ ଛତିଶଗଡ଼ରେ 2 ଜଣ ଆଦିବାସୀକୁ CM କରାଯାଇଛି। ଆଉ ସବୁଠୁ ଅଧିକ ପପୁଲେସନ୍ ଅନୁସୂଚିତ ଜାତି, ତାର ରାଜନୈତିକ ସ୍ଥିତି ବିଜେପିରେ ବି ବିଲକୁଲ ଜିରୋ ଓ କମଜୋର। କଂଗ୍ରେସରେ ତ ଅନୁସୂଚିତ ଜାତିର ସ୍ଥାନ ହିଁ ନଥିଲା। ଏହା ହେଉଛି ରାଜନୈତିକ ସ୍ଥିତି। ଯଦି ଆପଣ ଦେଖିବେ ବିଜନେସ୍ କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିର କୌଣସି କ୍ୟାପିଟାଲିଷ୍ଟ ନୁହନ୍ତି ବା ଇଣ୍ଡଷ୍ଟ୍ରିଆଲିଷ୍ଟ ନାହାନ୍ତି। ବଡ଼ ବଡ଼ ବିଜନେସମ୍ୟାନ୍ ଓ କ୍ଲାସ୍ 1 କଣ୍ଟ୍ରାକ୍ଟର, road construction, national highway construction, railway construction, airport construction ୱାର୍କରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ହିସ୍ସା ବିଗ୍ ଜିରୋ, ଓବିସିର ହିସ୍ସା ବି ବିଗ୍ ଜିରୋ। ଯଦି ଶିକ୍ଷା କ୍ଷେତ୍ରରେ ଯିବେ, ଶିକ୍ଷା ଆଜି ପ୍ରାଇଭେଟାଇଜେସନ୍ ହେଇଯାଇଛି। ଇଏ ପ୍ରାଇଭେଟ ଶିକ୍ଷାର ମାଲିକ, ଶିକ୍ଷା ଇନଷ୍ଟିଟ୍ୟୁସନର ମାଲିକ କେବଳ ସବର୍ଣ୍ଣ। ଅନୁସୂଚିତ ଜାତି ଓ ଜନଜାତି କେବଳ ଶୋଷଣ ହେବା ପାଇଁ ବଞ୍ଚିଛନ୍ତି। ଯଦି ହେଲ୍ଥ ସେକ୍ଟରକୁ ଯିବେ, ଯେତିକି ବି ପ୍ରାଇଭେଟ ହସ୍ପିଟାଲ, ସବୁ ହସ୍ପିଟାଲ ସବର୍ଣ୍ଣମାନଙ୍କର। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସିର ହିସ୍ସା ହିଁ ନାହିଁ। ଏମାନଙ୍କୁ କେବଳ ଶୋଷଣ ହିଁ କରାଯାଉଛି। ଏହା ହେଉଛି ଭାରତବର୍ଷରେ SC, ST, ଓବିସିର ସ୍ଥିତି। କେବଳ ଭୋଟ ସମୟରେ ହିଁ ଅନୁସୂଚିତ ଜାତି ଜନଜାତିକୁ ବ୍ୟବହାର କରାଯାଏ। ଭୋଟ ଦେବା କ୍ଷମତା ଯେଉଁଦିନ ଆପଣଙ୍କର ସମାପ୍ତ ହେବ, ସେଦିନ ବି ଆପଣଙ୍କୁ କେହି ପଚାରିବେ ନାହିଁ। ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁରେ 27 ଲକ୍ଷ ଭୋଟର ଯଦି ୱେଷ୍ଟବେଙ୍ଗଲରେ କଟୁଛନ୍ତି, ସମଗ୍ର ଭାରତବର୍ଷରେ SC, ST, OBC ସବୁ କଟିଯାଇପାରନ୍ତି। କାରଣ ଲୋଜିକାଲ ଡିସ୍କ୍ରିପେନ୍ସିରେ 27 ଲକ୍ଷ ଭୋଟ କଟିଯାଏ। ସ୍ପେଲିଂ ଭୁଲ, ନାଁରେ କୌଣସି ଲେଖାରେ ଭୁଲ ହେଲେ ଯଦି ନାଁ କଟିଯାଏ, ଭାରତବର୍ଷରେ 90 ଭାଗ ଅନୁସୂଚିତ ଜାତି ଜନଜାତି ଲୋକଙ୍କ ନାଁ କଟିଯିବ। ତ ଏହି ସ୍ଥିତି ଓ ଏହି ପରିସ୍ଥିତିରେ କରିବେ ତ କରିବେ, କ'ଣ କରିବେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି? ଇଏ ଖବର କେବେ ବି କୌଣସି ମିଡ଼ିଆ ଚର୍ଚ୍ଚା କରୁନାହିଁ ବା ସରକାରର ପ୍ଲାନ୍ରେ ବି ଚର୍ଚ୍ଚା ନାହିଁ ବା ସରକାର ଯୋଜନାରେ ବି ସ୍ଥାନ ନାହିଁ। କେବଳ ଭୋଟ ବ୍ୟାଙ୍କ ରୂପେ ହିଁ ବ୍ୟବହାର କରାଯାଉଛି। ଯେଉଁଦିନ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଅନୁସୂଚିତ ଜାତି, ଜନଜାତି, OBC ରାଜନୈତିକ ତାକତକୁ ନିଜ ମୁଠିରେ ଆଣିବେ ନାହିଁ, ଅର୍ଥନୈତିକ ସ୍ଥିତି, ସାମାଜିକ ସ୍ଥିତି କେବେ ବି ସୁଦୃଢ଼ ହେବ ନାହିଁ।
ଆଜି ପ୍ରାଇଭେଟ ହସ୍ପିଟାଲ ଯେଉଁ ଭାବରେ ଶୋଷଣ କରୁଛି, ପ୍ରାଇଭେଟ ହସ୍ପିଟାଲରେ ପେସେଣ୍ଟକୁ ଜଏନ୍ କରିବା 95 ଭାଗ SC ST ଲୋକଙ୍କ ପାଖରେ କ୍ଷମତା ନାହିଁ। ସେହିପରି 90% ଅନୁସୂଚିତ ଜାତି ଜନଜାତିର ଲୋକକୁ ପ୍ରାଇଭେଟ ସ୍କୁଲରେ ଓ କଲେଜରେ ନିଜର ଛୁଆକୁ ନାମ ଲେଖେଇବା ପାଇଁ ଯୋଗ୍ୟତା ନାହିଁ, କାରଣ ଆର୍ଥିକ ପରିସ୍ଥିତି ଏତେ ଖରାପ, ଦୁଇ ଓଳି ଆହାର ପାଇଁ ଦିନ ମଜୁରିଆ ରୂପେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛି ଜଣେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ବିଶେଷ ସମ୍ପ୍ରଦାୟର ଲୋକ। ଆଜି ସମ୍ବିଧାନର କିଛି ଅଧିକାର ଅଛି ବୋଲି ସେ ମଣିଷ ଛୁଆ ପରି ବଞ୍ଚୁଛି। ଯେଉଁଦିନ ସାମ୍ବିଧାନିକ ଅଧିକାର ତାର ସମାପ୍ତ ହେବ, ସେ ଆଉ ମଣିଷ ଛୁଆ ପରି ଏଠି ବଞ୍ଚିବା ପାଇଁ ଲାୟକ ହିଁ ରହିବ ନାହିଁ, କାରଣ ଶିକ୍ଷା ପ୍ରାଇଭେଟ ହାତକୁ ଚାଲିଗଲା। ତେଣୁ ଅନୁସୂଚିତ ଜାତି, ଜନଜାତି, OBC ତା ଛୁଆକୁ ପାଠ ପଢ଼େଇବାର କଷ୍ଟ ହେଲା ହେଉଛି, କାରଣ ମହେଙ୍ଗା ଫିସ୍ ସେ ଭରି ପାରୁନାହିଁ। ଯଦି ହେଲ୍ଥ ସେକ୍ଟରକୁ ଦେଖିବେ, ମନୁଷ୍ୟର ପ୍ରାଇମେରୀ ଆବଶ୍ୟକତା, ସେ ପ୍ରାଇଭେଟ ହସ୍ପିଟାଲରେ ନିଜକୁ ଟ୍ରିଟମେଣ୍ଟ କରିବାର କ୍ଷମତା ନାହିଁ, କାରଣ ମାମୁଲି ମ୍ୟାଲେରିଆ ଜ୍ୱରଟିଏ ହେଲେ ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲରେ 40,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତ ବହୁଜନ ସମାଜକୁ କେଉଁ ପ୍ରକାର ଭାବେ ପଙ୍ଗୁ କରିବାର ମନୁବାଦୀର ଷଡ଼ଯନ୍ତ୍ର ଭାରତବର୍ଷରେ ସଫଳ ହେଇଛି। ଆମେ ଗଣତନ୍ତ୍ରରେ ଅଛୁ, ଗଣତନ୍ତ୍ର ରାଷ୍ଟ୍ରରେ ଅଛୁ, କିନ୍ତୁ ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ପ୍ରାପ୍ତ କରିପାରିନାହୁଁ। ଭୁଲ କାର, ଆପଣମାନେ ତର୍ଜମା କରନ୍ତୁ, କେଉଁ ଜାଗାରେ ଭୁଲ ହେଉଛି ଆପଣ କମେଣ୍ଟ ନିଶ୍ଚିତ ଭାବେ ଲେଖିବେ। Thank you.